Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ସବୁଦିନ ଯେମିତି କିଛି କାମ ଆରମ୍ଭ କରେ, ଆଜି ସେମିତି କିଛି କାମ ଆରମ୍ଭରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି। କାମ କ'ଣ? କାଲି ତ ରବିବାର ଯାଇଥିଲା, ଆମେ ସମସ୍ତେ ଚିକେନ୍ ଖାଇଥିଲୁ, ମୁଁ ଦେଖେଇଥିଲି। ଆଜି ସୋମବାର, କ'ଣ ବା କରିବି? ସେଇ ସାଧା ସିଧି କରିଦେବି। ସେଇଟା ମୋର ମନରେ ପ୍ଲାନ୍ ଥାଏ। ଯେଦିନ କିଛି ବେଶୀ ମସଲା ମସଲି ଖାଇଥାଏ, ତା ପରଦିନଟା ଆମ ପାଇଁ ଖୁବ୍ ସାଧା ସିଧି ହେଇଥାଏ। ତ ଆଜି ରୋଷେଇରେ ରୁଟି ହିଁ କରୁଛି, ଭାତ ଟୋଟାଲି କରିବିନି, କାହିଁକିନା ରୋଷେଇ ଝମଲାଟା ମୁଁ ବେଶୀ ରଖୁନି। ଆଗରୁ ମୁଁ ବହୁତ ନିଜେ ରୋଷେଇ ଝମଲା ରଖୁଥିଲି, ଏବେ କିନ୍ତୁ ମୁଁ ମାନେ ନିଜେ ନିଜେ ସବୁ ଅଳ୍ପ ଅଳ୍ପ ରୋଷେଇ କରିବା ପାଇଁ ଚେଷ୍ଟା କରେ, ଯଥାବିଧି ଯେମିତି ଖାଇକି ବଞ୍ଚିବା ସେମିତି। ତ ଆଜି ରୋଷେଇରେ ରୁଟି, ଆଳୁ ଭଜା ଆଉ ବନ୍ଧାକୋବି ରହିବ। ଅଟାଟା ଆଗେ ଚକୁଟି ନେଉଛି। ଆଉ ଝିଅ ସେଠି ପାଠ ପଢ଼ୁଛି ବୋଲି ମା ଝିଅ ପାଠ ପଢ଼ିବା ସମୟରେ ଅନେକ ଯୁକ୍ତି ବି ହୁଏ, ତ ସେଥିପାଇଁ ମୁଁ ଭଏସ୍ ଦିଏନି, ମୁଁ ଆଗରୁ କହିଛି। ଆଉ ଏଇ ଯେ ଝିଅ ପଢ଼ୁଛି, ପଢ଼ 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 କହିବା ସମୟରେ ଦିନ ଚାଲିଯାଏ। ପଢ଼ିବୁ ପଢ଼ିବ ସିଏ, ପଢ଼ା ନେବା ମାଆମାନଙ୍କ ପାଇଁ ଆକ୍ଚୁଆଲି ଏଇ ସମୟଟା ବେଶୀ କଷ୍ଟ। ତ ସବୁବେଳେ ଗାଇଡ଼ କରିବା ପାଇଁ ହୁଏ, ସେଇଟା ହିଁ କଥା। ନହେଲେ ମାନେ ଛୁଆମାନେ ଢିଲା ମାରିବେ, ଏଇଟା ଜାଣିଥିବେ। ତ ମୋତେ ଏଇ ସମୟଟା କିନ୍ତୁ ଭାରି କଷ୍ଟ ଲାଗେ। ଏତେ ସବୁ ଟେନସନ୍ ଭିତରେ ତା'ର ପଢ଼ା ନେବା ଦାୟିତ୍ୱଟା ମୋତେ ଭାରି କଷ୍ଟ ଲାଗୁଛି। ଆଉ ଆମ ମା ଝିଅର ଝଗଡ଼ାରୁ ବଡ଼ ଝିଅ ଉଠି ପଡ଼ିଛି। ସେ ଶୋଇଥିଲା, କିନ୍ତୁ ଯେତେ ଚେଷ୍ଟା କରେ କଥା କହିବିନି, କିନ୍ତୁ କ'ଣ କରିବି, ରାଗିକି ଏମିତି ପାଟି କଲି, ବଡ଼ ଝିଅ ଉଠି ପଡ଼ିଲା। ତ ଯାହା ବି ହଉ ସେ ଉଠିଛି, କିଛି କରାରି ନାହିଁ। ସିଏ ବା କିଛି ଝମେଲା କରେନି, ଗୀତ ଲଗେଇଦେଲେ, ଟିକେ ପାଣି ପିଏଇଦେଲେ ସିଏ ବସିଥାଏ। ଅଟାଟା ଚକୁଟି ସାରିଲା ପରେ ଚାଲି ଆସିଲି ତା ପାଖକୁ, ତା ସାଙ୍ଗରେ ଟିକେ ମାନେ ଖୁସି ହେବି, ଗେଲ ହେବି ବୋଲି। କ'ଣ କରିବି, ଏମିତି ନିଜେ ନିଜେ ଘର ଭିତରେ ନିଜକୁ ହିଁ ଖୁସି ରଖେ, ଛୁଆମାନଙ୍କ ସାଙ୍ଗରେ ହସେ, ମଜା କଥା କୁହେ। ମୁଁ ଯଥେଷ୍ଟ ଚେଷ୍ଟା କରେ ମୋ ଭିତରେ ହିଁ ଖୁସି ରହିବା ପାଇଁ। ଆଉ ମୋ ହଜବେଣ୍ଡ କହନ୍ତି, ମିନୁ, ସିଲେଇ କାହିଁକି କରୁଛୁ, ଏତେ ପ୍ରେସର୍ ହେଉଛି, ଛୁଆ ପଢ଼ା, କୁମକୁମ କାମ। ମୁଁ କିନ୍ତୁ ଏବେ ତାଙ୍କୁ କୁହେ ଯେ ମୁଁ କେବେ ବି ମରିବା ପର୍ଯ୍ୟନ୍ତ ସିଲେଇ ଛାଡ଼ିପାରିବିନି। ସିଲେଇ ମୋତେ ଗୋଟେ ଅଲଗା ପ୍ରକାର ଖୁସି ଦିଏ, ମୋତେ ଲାଗେ ମୁଁ ନିଜେ କିଛି କରୁଛି ବୋଲି। ତ ଯାହା ବି ହଉ, ସମସ୍ତଙ୍କୁ ନେଇକି ଯଥା କଥା କି ଦିନ ଚାଲିଯାଉଛି, ସେଇଟା ବଡ଼ କଥା। ଆସିଗଲି ରୋଷେଇ ଘରକୁ। କହିଥିଲି ଆଳୁ ଭଜା କରିବି ବୋଲି। ଆଳୁ ଭଜାଟା ସାନ ଝିଅ ଟିଫିନ୍ ବି ନେଇକି ଯିବ। ଅଳ୍ପ ଆଳୁ ଭାଜିଛି ଆଉ ବନ୍ଧାକୋବି ତରକାରୀ, ରୁଟି ତ ଆଜି ହେବ ଏଆଇ। ତ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ କେତେ ସମୟ, 8:40 ହେଲାଣି। ଆଉ ସେଇ ସମୟରେ ମୁଁ ମୋର ଆଳୁ ଭଜା କରିସାରିଲା ପରେ ମୁଁ ଚାଲି ଆସିଲି ରୁଟି କରିବା ପାଇଁ। ଗୋଟେ ପଟେ ରୁଟି ମାନେ କରୁଛି, ଆଉ ଗୋଟେ ପଟରେ ବନ୍ଧାକୋବି ବସେଇ ଦେଇଛି। ଆଉ ସେପଟେ ଝିଅ ପଢ଼ୁଛି, ତା ସେ ବି ମାନେ ରୋଷେଇ କରିବା ସମୟରେ ବି ଡାକ ନେବା ପାଇଁ ହୁଏ ଯେ ଏଇ ପଢ଼ୁଛୁ ନା, ପଢ଼ିଲୁ ନା, ହେଲା ନା, ଏମିତି ଟାଇପ୍ର ହୁଏ। ତ ଆଉ ପାଗ ଏମିତି ଗୁଳୁଗୁଳିଆ କରିଛି ଯେ କହିହେବନି, ଗରମର ପୁରା ଦେହ ପୁରା ଝାଳ ହେଇଯାଉଛୁ। ଆଉ ମୁଁ ଗରମ ଗରମ ରୁଟି କରିକି ଦେଇଦେଲି ରୂପାଲି। ମୁଁ, ରୂପାଲି, ଟିକେ କୁମକୁମକୁ ଖୋଇଦେ। ତ ସେ ତାକୁ ଖୋଇ ଦେଇଛି। ଦେଖ, ମାନେ ଖାଇସାରିକି ମୋ ଝିଅ ବିଛଣାରେ ଗଡ଼ିଲାଣି। ଭୋରୁ ଉଠି ପଡ଼େ, ନିଦ ତ ମାନେ ଜବରଦସ୍ତ ଉଠି ପଡ଼େ, ଆବାଜରୁ ଉଠି ପଡ଼େ। ଆଉ ଜାଣେନି ଯେ ତାପରେ ମୋତେ ଶୋଇବା ପାଇଁ ହେବ, ଶୁଏନି, ସେଇଭଳିଆ ଛୁଆ। ଆଉ ଝିଅ ମୋର ଆଜି, ସାନ ଝିଅ ସ୍କୁଲ ପୁରା ରେଡ଼ି ହେଇକି ବାହାରି ପଡ଼ିଲା। ସେଇ ସମୟରେ ବର୍ଷା ହେଉଥିଲା, ତ ସେ ରେନକୋଟ୍ ପିନ୍ଧିକି ଯାଉଛି ସ୍କୁଲ। ଟିକେ ଟିକେ ବର୍ଷା ହେଉଛି, ଯିବନି କହୁଥିଲା। ମୁଁ ଯା ସ୍କୁଲ, ଏଇ ସମୟରେ ପହଞ୍ଚିଯିବୁ, ବେଶୀ ମାନେ ଇଏ ନାହିଁ। ରାସ୍ତାରେ ପୁରା ମାନେ ସିଏ ପୁରା ନ ଦେଖା ହେବା ପର୍ଯ୍ୟନ୍ତ ରାସ୍ତା ପାଖରେ ଛିଡ଼ା ହେଇଥାଏ ଆଉ ଠାକୁରଙ୍କୁ ଡାକେ, ସିଏ ଭଲରେ ଯାଇକି ପହଞ୍ଚି ଯାଉ। ଦିନେ ଏଇ ଛୋଟ ଛୋଟ ପାଦରେ କେତେ ଜଲ୍ଦି ବଡ଼ ହେଇଗଲା ତା ବା ଜଣା ନାହିଁ। ତାପରେ ରେଡ଼ି ହେଇପଡ଼ିଲି। 12ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଜି 15 ତାରିଖ ଥିଲା, ଗୁନଗୁନର ଭତ୍ତା ତାରିଖ ଥିଲା, ମାନେ ଭତ୍ତା ମିଳିବ ବୋଲି। ସେଥିପାଇଁ ଦିଦି ମୁଁ ଦୁଇ ଜଣ ରେଡ଼ି ହେଇଗଲେ। କେବଳ ଯେ ସେଇଟା ମାନେ ତାର ପଇସା ଆଣିବା ପାଇଁ ହେବ ସେଇଟା ନୁହେଁ, ବାହାରେ ଅଲଗା କିଛି କାମ ଥାଏ। ମୁଁ ଯେତେବେଳେ ଯାଏ, ତିନିଥର ଚାରିଥର ଆଣିକି ଘରେ ସବୁ ଜିନିଷ ରଖିଦେଇଯାଏ, କାରଣ ଚେଷ୍ଟା କରେ ଯଥା ମାନେ ପ୍ରତିଦିନ ନ ଯିବା ପାଇଁ, କିନ୍ତୁ ସବୁବେଳେ ଆକ୍ଚୁଆଲି ସମୟ ସେୟା ନଥାଏ। ପ୍ରତିଦିନ ଏଟା ସେଟା ଦରକାର ପଡ଼ିଯାଏ, ଭୁଲିଯାଏ। ଆଉ ଏଠି ସମସ୍ତେ ନେଉଛନ୍ତି ଭତ୍ତା, ମୁଁ ସେଇ ଜାଗାରେ ଭିଡ଼ିଓଟା କରିଥିଲି। ତ ଏଇ ଯେ ଦେଖିପାରୁଥିବେ, ଅଲଗା ଜାଗାରୁ ମାନେ ବିଶ୍ୱକର୍ମା ପୂଜା ପାଇଁ ବି କିଛି ମାନେ ସବୁ ଜିନିଷ ଆଣି ସାରିଲା ପରେ ଆସିକି ଭତ୍ତା ନେବା ପାଇଁ ଠିଆ ହେଇଥିଲି। ବହୁତ ଭିଡ଼ ଥିଲା, ମନ କିନ୍ତୁ ଆଜି ମୋର ଭଲ ଥିଲାନି। ସମୟ ହେଇଗଲା 4ଟା, ଗୁନଗୁନ ସ୍କୁଲ ଆସିଗଲାଣି। ମାର୍କେଟିଂ ଅଧା ହେଇଥିଲା, ସରିନଥିଲା। ତାପରେ ପୁଣି ମାର୍କେଟ ଯିବା ବୋଲି ଅପେକ୍ଷା କରିଥିଲେ ଯେ ଗୁନଗୁନ ସ୍କୁଲରୁ ଆସିଗଲା ପରେ ଆମେ ଯିବା। କୁମକୁମ ତାର ଏଇ ଘରେ ଦିନ ରାତି କେତେବେଳେ ହେଇଯାଏ ସେଟା ବା ମାନେ ଜଣା ପଡ଼େନି। ଏଇଠି ଟିଭି ଦେଖେ, ସେଇଠି ନଖ କାମୁଡ଼ୁଥାଏ, ଗୀତ ଶୁଣେ, ଏମିତି। ଆଉ ମୁଁ ଚାଲିଲି ପରିବା ମାର୍କେଟ କିଛି ପରିବା ଆଣିବା ପାଇଁ, ଯେଉଁଟାକି ଆମର ନୂଆ ବଜାର ମାର୍କେଟ ବହୁତ ଶସ୍ତା ଥାଏ। ମାନେ ସବୁ ପରିବା ଏପଟ ସେପଟ ବୁଝିକି, କେଇଠି କମ୍ ରେଟ୍, କେଇଠି ବେଶୀ ରେଟ୍, ଏମିତି ଦେଖିକି ପରିବା ଦେଇଯା। ଖୁବ୍ ସୁନ୍ଦର ଭାବରେ ମାର୍କେଟିଂ କଲୁ, ଭଲ ଲାଗିଲା। ଆଉ ବେଳେବେଳେ ପରିବାବାଲା ଭାଇ ବି ଦେଇଦିଅନ୍ତି ବ୍ୟସ୍ତ ଭିତରେ, କିନ୍ତୁ ଯେତେବେଳେ ସମୟ ପାଏ ମୁଁ ଚେଷ୍ଟା କରେ ପରିବା ମାର୍କେଟରୁ ସବୁକିଛି ପରିବା ନେବା ପାଇଁ।
ତ ଦେଖିପାରୁଥିବେ, ଦିଦି ମୁଁ ପରିବା ମାର୍କେଟିଂ କରିସାରିଛୁ। ସେଇ ସମୟରେ ଟିକେ ଭିଡ଼ିଓ କରିନେଇଥିଲି। ତାପରେ ସିଧା ଟାଇମ୍ ହେଇଗଲା କେତେଟା ଦେଖନ୍ତୁ, 8ଟା, 8:30, 8:30 ପାଖାପାଖି ହେଲାଣି। ସେଇ ସମୟରେ ମୁଁ ମାର୍କେଟରୁ ଘରକୁ ଫେରିଲି ଜଷ୍ଟ। ବହୁତ ଥକି ଗଲେଣି, ବହୁତ ମାର୍କେଟିଂ ଆଜି ହେଲା। ମୁଁ କହିଛି, ଦୁର୍ଗା ପୂଜାରେ ଆମମାନଙ୍କର କିଛି ସ୍ପେଶାଲ୍ ଥାଏ। ଚେଷ୍ଟା କରେ ଛୁଆମାନଙ୍କର ମନ ରକ୍ଷା କରିବା ପାଇଁ। ଆମ ସମସ୍ତଙ୍କର ମାର୍କେଟିଂ ହେଇଥିଲା। କୁମକୁମର ଜାମା ପ୍ୟାଣ୍ଟ ଆସିନଥିଲା, ତ ମୁଁ ଭାବିଲି ଆଜି କୁମକୁମର ଜାମା ପ୍ୟାଣ୍ଟ ନେଇ ଆସିବି। ତା ସାଙ୍ଗରେ ରୂପାଲିର ବି କିଛି ଆସିଛି ଆଉ ଗୁନଗୁନର ବି କିଛି ଆସିଛି। ମୁଁ ଆପଣମାନଙ୍କୁ କାଲିକା ଭିଡ଼ିଓରେ ସେୟାର କରିବି। ଯେହେତୁ 8:30 ହେଇଗଲାଣି, ଥକି ଗଲିଣି ଏତେ ମାର୍କେଟିଂ କରିକି। ତାପରେ ଗୋଟେ ବ୍ଲାଉଜ୍ କାଟିବି, ଝିଅକୁ ପଢ଼ା ନେବି। ତ ସବୁ ଦେଖେଇଦେଲି କ'ଣ କ'ଣ ସବୁ ଆଣିଛି ବୋଲି। ବେଡ଼ସିଟ୍ ଆସିଛି, ସିଙ୍ଗଲ୍ ବେଡ଼ସିଟ୍, ଡବଲ୍ ବେଡ଼ସିଟ୍ ଆଉ ଆମର ୱିଣ୍ଡୋ କଭର୍ ସବୁ ଆସିଛି। ମୁଁ ଯେତେଟା ପାରିଛି, ଦୁଇଟା ତିନିଟା ଏମିତି କରିକି ଆଣିଛି, କାହିଁକିନା ଜାଣେ ଯେ ଏଇ ଘର ଭିତରେ ମନ ଖରାପ ହେଲେ ବି କିଛି କିଛି ନୂଆ ଜିନିଷ ପଡ଼ିଗଲେ ନା ମନଟା ଭଲ ଲାଗିବ। ଦୁର୍ଗା ପୂଜା ବେଳକୁ ଆମେ ସମସ୍ତେ ଚେଷ୍ଟା କରିବୁ ସବୁ ଜିନିଷ ସଜେଇ ଗୁଛିକି ପରଫେକ୍ଟ ରଖିବା ପାଇଁ। ସେଥିପାଇଁ ଏତେ ଭାଗଦୌଡ଼। ଯାହା ବି ହଉ, ଭାଗଦୌଡ଼ ଭିତରେ ଜିନ୍ଦଗିଟା ଖୁବ୍ ଭଲ ଲାଗେ। ନହେଲେ ଘର ଭିତରେ ଯଦି ବସି ରହନ୍ତି, ଭଲ ଲାଗନ୍ତାନି। ମୁଁ କାନ୍ଦେ, କହିଦିଏ ମୋ ମନ କଥା, ଆପଣମାନଙ୍କୁ ସେୟାର କରିଦିଏ, ମୋ ମନ ହାଲକା ହେଇଯାଏ। ଏଇଟା ଜିନ୍ଦଗି। ହଜବେଣ୍ଡକୁ ଏତେ କଥା ସେୟାର କରିପାରେନି ମୁଁ ଯେତିକି କଥା ଆପଣମାନଙ୍କୁ ସେୟାର କରେ। ମୋର ଭିଡ଼ିଓଟା ମୋ ହଜବେଣ୍ଡ ଦେଖନ୍ତି ସତ, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଏତେ ସବୁ କଥା କୁହେନି, ଯେତେଟା କଥା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। କ'ଣ କହିବି, ଆଜିକାର ଭିଡ଼ିଓ ଏଇଠି ରଖିଲି। ସାନ ଝିଅ ପାଠ ପଢ଼ୁଛି, ତାର ପଢ଼ା ନେବି। ମୁଁ ବି ଟିକେ ଥକିଗଲିଣି। ଏଇ ଭିତରେ ମୁଁ ଏତିକି ଖୁସି ଖୋଜିଛି। ଆଜି ଦିନରେ ଭିଡ଼ିଓ ମୁଁ ଏଇଠି ରଖିଲି। ପୁଣି ଦେଖାହେବ କାଲି ଗୋଟେ ସୁନ୍ଦର ଭିଡ଼ିଓରେ।